ଗହିରମଥାରୁ ବୋଟ୍ ଜବତ, ୫ ମତ୍ସ୍ୟଜୀବୀ ଗିରଫ। ବିରଳ ଅଲିଭ୍ ରିଡେଲ୍ କଇଁଛଙ୍କ ଏନ୍ତୁଡ଼ିଶାଳ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଶହ ଶହ ଟ୍ରଲର ବେଧଡ଼କ ଭାବେ ମାଛ ମାରୁଛନ୍ତି। ଗତକାଲି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବେଆଇନ ଭାବେ ମାଛ ମାରୁଥିବା ବେଳେ ବନ ବିଭାଗର ପେଟ୍ରୋଲିଂ ଟିମ୍ ୨ ସିଲିଣ୍ଡର ବୋଟ୍କୁ ଜବତ କରିଛନ୍ତି। ଫରେଷ୍ଟ ଗାର୍ଡ ଅଭିଷେକ ପାତ୍ରଙ୍କ ନେତୃତ୍ୱରେ ପେଟ୍ରୋଲିଂ ଟିମ୍ ଉଡ଼ାଇ ନାମକ ବୋଟ୍ ଜବତ କରିବା ସହିତ ବୋଟ୍ରେ ଥିବା ଗୋଟିଏ ଜିପିଏସ୍, ଗୋଟିଏ ଭିଏଚ୍ଏଫ୍, ଗୋଟିଏ ନେଟ୍ ଓ ୨୫ କେଜି ମାଛ ଜବତ କରିଥିଲେ। ବୋଟ୍ରେ ଥିବା ଶୁଭଙ୍କର ମଣ୍ଡଳ, ଦାଶରଥୀ ମାଝୀ, ସୁସେନ ମଣ୍ଡଳ, ଗୋବିନ୍ଦ ରାଜବଂଶୀ, କୁମ୍ଭ ସୋରେନ ପ୍ରମୁଖ ୫ ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।